ନମସ୍କାର, ଜୟ ଜଗନ୍ନାଥ। ମୁଁ ଆଜି ଭିଡ଼ିଓ କରିବାର କାରଣ ହେଉଛି କି ଯାଜପୁର ଜିଲ୍ଲାର ଚଣ୍ଡିଖୋଲର ସୁଙ୍ଗୁଡ଼ା ନାମକ ଗ୍ରାମର ଏକ ଛୋଟ ପିଲାଟି, ତାଙ୍କ ନାଁ ହେଉଛି କ୍ରିଷ୍ଣା, ତାଙ୍କ ବାପାଙ୍କ ନାମ ହେଉଛି ପ୍ରସନ୍ନ ପ୍ରହରାଜ। 14 ବର୍ଷର ଛୋଟ ପିଲାଟି, ତାଙ୍କର ଏତେ ଛୋଟ ବୟସରୁ ତାଙ୍କୁ ବ୍ଲଡ କ୍ୟାନ୍ସର ହେଇଯାଇଛି। ସେ 8 ମାସ ହବ ଭୁବନେଶ୍ୱର ଏମ୍ସରେ ଚିକିତ୍ସିତ ହେଉଥିଲେ। ତ ଏବେ ତାଙ୍କର ବୋନ୍ସ ମେରୁ ଟ୍ରାନ୍ସଫର ପାଇଁ ତାଙ୍କୁ ଏବେ 20ରୁ 30 ଲକ୍ଷ ଟଙ୍କା ଦରକାର ହେଉଛି। ଆଉ ଭୁବନେଶ୍ୱର ଏମ୍ସ ତାଙ୍କୁ ଦିଲ୍ଲୀ ଏମ୍ସ ପଠାଇବା ପାଇଁ ସ୍ଥାନାନ୍ତରିତ କରିଛନ୍ତି। କୌଣସି ଅର୍ଥ, ପରିବାର ଲୋକ ବହୁତ ପଇସା ଖର୍ଚ୍ଚ କରିକି ତାଙ୍କୁ ଅସୁବିଧାରେ ଏବେ ପଡ଼ିଗଲେଣି। ତ ଆପଣମାନେ ତ ଡେଲି ଲାଇଫରେ ବହୁତ କିଛି ଖର୍ଚ୍ଚ କରୁଥିବେ, ବହୁତ କିଛି ପାନ ଗୁଟକା ଯାହାର ବି ଯାହା ଯେମିତି ବି ଖର୍ଚ୍ଚ କରୁଥିବେ, ଯାହା ପାଣି ଯେଉଁଥିରେ ବି ଆପଣମାନଙ୍କ ଡେଲି ଲାଇଫରୁ 50 100 ଯାହା ବି ହଉ ଆପଣମାନେ ସେ ଛୋଟ ପିଲାକୁ କିଛି ଡୋନେଟ୍ କରନ୍ତୁ, ଯାହାଫଳରେ କି ଆପଣଙ୍କର 50 100 ଭିତରେ ବି ଗୋଟେ ଛୋଟ ଛୁଆର ଜୀବନ ବଞ୍ଚି ଯାଇପାରେ। ତ ମୁଁ ଆପଣମାନଙ୍କ ପାଖରେ ଏତିକି ରିକ୍ୱେଷ୍ଟ କରୁଛି କି ସେ ଛୋଟ ପିଲା ପାଇଁ ଆପଣ କିଛି ବି ଡୋନେଟ୍ କରନ୍ତୁ। ମୁଁ ସାଇଡ଼୍ରେ ତାଙ୍କ ଫୋନ୍ପେ ନମ୍ବର ଦେଇଦେବି, ଆପଣମାନେ ଯେତିକି ପାରିବେ 50 100 ଯାହା ବି ହଉ ଆପଣମାନଙ୍କ ଡେଲି ଖର୍ଚ୍ଚରୁ ଆପଣମାନେ ତାଙ୍କୁ ସାହାଯ୍ୟ କରିପାରନ୍ତୁ। ପ୍ରଭୁ ଜଗନ୍ନାଥଙ୍କ ପାଖରେ ଏତିକି ପ୍ରାର୍ଥନା କି ସେ ଛୋଟ ପିଲାଟିକୁ ବହୁତ ଜଲ୍ଦି ଭଲ କରିଦିଅନ୍ତୁ। ବାସ୍ ଆପଣମାନଙ୍କ ହାତରେ ସେ ଛୋଟ ପିଲାଙ୍କ ଜୀବନ, ଆପଣମାନେ ଯେତିକି ପାରିବେ ସେତିକି ଦିଅନ୍ତୁ। ତ ଛୋଟ ପିଲାଟିକୁ ଭଗବାନ ଭଲ କରିଦିଅନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।